ଚାକିରିର ଶେଷ ଦିନରେ ଭିଜିଲାନ୍ସ ଜାଲରେ ଫସିଲେ ଆଉ ଜଣେ ସରକାରୀ ବାବୁ। ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ବ୍ରହ୍ମପୁରର ୪ଟି ଠିକଣାରେ ଛାନଭିନ ଚାଲିଥିବା ବେଳେ ଯନ୍ତ୍ରୀଙ୍କର ଗୋଟିଏ ବହୁତଳ କୋଠା, ୨ଟି ମୂଲ୍ୟବାନ ଫ୍ଲାଟ୍, ୧୧ଟି ପ୍ଲଟ୍ ଠାବ ହୋଇଛି। ଗତକାଲି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଥିଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆଜି ଏହି ଦୁଇ ବାବୁଙ୍କ ପାଇଁ ଥିଲା ଚାକିରିରୁ ଅବସର ନେବାର ଦିନ। ଫୁଲ ତୋଡ଼ା ଦେଇ ବାବୁଙ୍କୁ ବିଦା କରିଥାନ୍ତେ ବିଭାଗୀୟ କର୍ମଚାରୀ, ହେଲେ ତା ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ।
ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ। ଚାକିରିର ଶେଷ ଦିନରେ ଭିଜିଲାନ୍ସ ଜାଲରେ ଫସିଲେ ଆଉ ଜଣେ ସରକାରୀ ବାବୁ। ବ୍ରହ୍ମପୁର R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ବ୍ରହ୍ମପୁର ୪ଟି ଠିକଣାରେ ଛାନଭିନ ଚାଲିଛି। ଚଢ଼ାଉ ବେଳେ ଯନ୍ତ୍ରୀଙ୍କର ଗୋଟିଏ ବହୁତଳ କୋଠା, ୨ଟି ମୂଲ୍ୟବାନ ଫ୍ଲାଟ, ୧୧ଟି ପ୍ଲଟ ଠାବ ହୋଇଛି। ବ୍ରହ୍ମପୁର ମୟୂରବିହାର ଅଞ୍ଚଳରେ 2400 ବର୍ଗଫୁଟର ଗୋଟିଏ ବହୁତଳ କୋଠା, ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ୩ଟି ଫ୍ଲାଟ, ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଗୋଟିଏ ଫ୍ଲାଟ, ବ୍ରହ୍ମପୁର ବିଭିନ୍ନ ଅଞ୍ଚଳରେ ୧୧ଟି ପ୍ଲଟ ଠାବ କରିଛି ଭିଜିଲାନ୍ସ। ଦିଲ୍ଲୀପ କୁମାର ଚୌଧୁରୀ ଆଜି ଅବସର ନେଇଥାନ୍ତେ। ସେହିପରି ଚାକିରିର ଶେଷ ଦିନରେ ଫୁଲତୋଡ଼ା ବଦଳରେ ବାବୁଙ୍କ ହାତରେ ପଡ଼ିଛି ହାତକଡ଼ି। ଆମେ କହୁଛୁ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ କଥା। ଗତକାଲି ବାବୁଙ୍କର 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେବା ପରେ ଆଜି ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଗତକାଲି ଚଢ଼ାଉ ବେଳେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ କେବଳ ନଗଦ 2,56,29,299 ଟଙ୍କା ମିଳିଥିଲା। ସେହିପରି 2 କୋଟି 70 ଲକ୍ଷର ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ଯନ୍ତ୍ରୀ। ଏଥିସହିତ 1.5 କୋଟିର ଜମା ରାଶି 50 ଲକ୍ଷ ଟଙ୍କାର ବୀମା ମଧ୍ୟ ରହିଛି। ବାବୁଙ୍କର 7ଟି ପ୍ଲଟ, 2ଟି ଫ୍ଲାଟ, 2ଟି ଦୁଇ ମହଲା କୋଠା ଠାବ ହୋଇଛି। ବାବୁଙ୍କ ଘରେ ପୁଳା ପୁଳା ବିଡ଼ା ଟଙ୍କା, ଘର, ଜାଗା ବାଡ଼ି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସର ଟିମ୍।
ବର୍ତ୍ତମାନ ଡିଏ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଅଦର ପାର୍ଟ ଡ୍ୟୁରିଂ ଇନଭେଷ୍ଟିଗେସନ୍ କ'ଣ କ'ଣ ଅଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ା ପରେ। ଯେହେତୁ ମ୍ୟାକ୍ସିମମ୍ ପ୍ରପର୍ଟି ସ୍ତ୍ରୀଙ୍କ ନାଁରେ ଅଛି, ସ୍ତ୍ରୀ ଆଉ ତାଙ୍କ ନାଁରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ ଦରମାର ତାର ଦରମା ବି ତାର ଅଧା ବି ହେବ, ଏତେ କମ୍ ଦରମା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଏ ଦୁଇ ସରକାରୀ ବାବୁଙ୍କର ଆଜି ଥିଲା ରିଟାୟାରମେଣ୍ଟର ଦିନ। ଆଜି ଏ ଦୁଇ ବାବୁ ଅଫିସରେ ପାଇଥାନ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା, ଫୁଲତୋଡ଼ା, କିଛି ଉପହାର ନେଇ ଘରକୁ ଫେରିଥାନ୍ତେ। ହେଲେ ସେମାନଙ୍କ ଭାଗ୍ୟରେ ତାହା ନଥିଲା। ଯେଉଁ ହାତରେ ଫୁଲତୋଡ଼ା ନେଇଥାନ୍ତେ, ସେଇ ହାତରେ ହାତକଡ଼ି ପକାଇଛି ଭିଜିଲାନ୍ସ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ ପଣ୍ଡା, ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।